ସିଏକୁ କଂଗ୍ରେସର ବିରୋଧ। ଏହାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କୌଣସି ଧର୍ମକୁ ଗୁରୁତ୍ୱ ଦେବା ସମ୍ବିଧାନ ବିରୋଧୀ ବୋଲି କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସର ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ ଏବଂ ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲି ଯାଜପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ କରିଛନ୍ତି। ସେହିଭଳି କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନାର ପୁନରୁଦ୍ଧାର କରି ସେଲ୍ ଅଧୀନକୁ ଦେବାକୁ ବି ଦଳ ଦାବି କରିଛି। ବିରଜା କ୍ଷେତ୍ରରେ ରେଳ ଯୋଗାଯୋଗ ନଥିବାରୁ ତୁରନ୍ତ ଏହି ଦାବିକୁ ପୂରଣ କରିବାକୁ ଦାବି ହୋଇଛି।
ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଦାୟୀ। ସରକାର ତାଙ୍କର କଣ୍ଡିସନ, ଅର୍ଥାତ୍ ଯେଉଁ ଅଛି ଆଜିର ପ୍ରସ୍ତାବରେ ଅଛି, ସେମାନେ ଜମି ବା ଅନ୍ୟାନ୍ୟ ବାବଦରେ ଆଡ଼ଜଷ୍ଟ କରିକି ଯେଉଁ 50% ଦାୟିତ୍ୱ ନେଉଛନ୍ତି, ସେଥିପାଇଁ ରାଜ୍ୟ ସରକାର ତାଙ୍କର କଣ୍ଡିସନାଲିଟି ରାଜି ହେବେ, କିନ୍ତୁ ନିଷ୍ପତ୍ତି କେନ୍ଦ୍ର ସରକାର ନେବ।
ବିଜେପି ସରକାରର ଯେଉଁ ସିକ୍ରେଟ୍ ଏଜେଣ୍ଡା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏହା କରାଯାଇଛି। ଯେତେବେଳେ କାଶ୍ମୀର 370 ଦଫା ଉଚ୍ଛେଦ ହେଲା, ତିନି ତଲାକ ଯେତେବେଳେ ଉଚ୍ଛେଦ ହେଲା, ରାମ ମନ୍ଦିର ଯେତେବେଳେ ଜଜମେଣ୍ଟ ଆସିଲା, ସେତେବେଳେ ସାରା ଭାରତବର୍ଷର ମୁସଲିମ ସମ୍ପ୍ରଦାୟର ଲୋକମାନେ କୌଣସି ବିରୋଧ କରିନାହାନ୍ତି କି କିଛି ପ୍ରତିବାଦ କରିନାହାନ୍ତି।